ଜାଗା ଗୁଡ଼ିକ ପୁରା ପାଣି ଘେରରେ ଥିଲା, ସମ୍ପୂର୍ଣ୍ଣ ପାଣି ବୁଡ଼ିକି ଥିଲା ଏଇ ଜାଗା ଗୁଡ଼ିକ। ବର୍ତ୍ତମାନ ପାଣି ଛାଡ଼ି ଯାଇଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ବଡ଼ ଦୃଶ୍ୟ ଦେଖେଇବି ଗୋଟିଏ। ଦେଖନ୍ତୁ, ପାଣି ଲାଗିକି ଏଇ ଘରଟି ଭାଙ୍ଗି ଯାଇଛି। ସରକାର ସ୍ତରରେ ଏମାନଙ୍କୁ ନିହାତି ସାହାଯ୍ୟ ସହଯୋଗ ମିଳିବା ଦରକାର। ଆଞ୍ଚଳିକ ସ୍ତରରେ ସରପଞ୍ଚ ମଧ୍ୟ ଏଥିପାଇଁ ଯତ୍ନବାନ ହେବେ ନିହାତି। ପାଣି ଘେରରେ ରହିକି ଘରଟି ଭାଙ୍ଗି ଯାଇଛି, ଝାଟିମାଟି ଘର, ଗରିବ ପରିବାର, ପାଲ ପଡ଼ିଛି। ଏଇ ସାମ୍ନାରେ ଯେଉଁ ଜାଗା ଦେଖୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ଥିଲା। ଏଇ ଜଳ ପ୍ଲାବିତ ଅଞ୍ଚଳ ଭିତରେ ଆପଣମାନେ ଦେଖୁଛନ୍ତି, ଏଠି କୋଠା ଘର ବି ଅଛି, କିଛି ଲୋକଙ୍କର, ଗରିବ ଲୋକଙ୍କର ଘର ବି ଅଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଅଧାରୁ ଅଧିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ଥିଲା ଏଇ 8 ଦିନ ତଳେ। ଆସନ୍ତୁ ପଚାରିକି ବୁଝିବା। ମଉସା, କେମିତି କ'ଣ, କେଉଁ ଯାଏଁ ପାଣି ଆସିଥିଲା ଆପଣଙ୍କର? 7 ଫୁଟ। ମାନେ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରର କେଉଁ ଯାଏଁ ପାଣି ଆସିଥିଲା? ପୁରା ପାଣି। ଦେଖନ୍ତୁ, ମଉସାଙ୍କ କହିବା ଅନୁଯାୟୀ ପାଣି ଚାଳକୁ ଲାଗିଯାଇଥିଲା। ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ଯେଉଁ ଭଳିଆ ସେ କହୁଛନ୍ତି, ଆପଣ ନ ଦେଖିଲେ କେହି ବିଶ୍ୱାସ କରିବେନି। ସେ କହିବା କଥା ତାଙ୍କର ଚାଳକୁ ପାଣି ଲାଗିଯାଇଥିଲା, ମାନେ ପୁରା ବେକେ ପାଣି ହେଇଥିଲା। ତ ମଉସା ନିଜେ ବି କହୁଛନ୍ତି ବେକେ ପାଣି ହେଇଥିଲା। ଆପଣ ଦେଖିଥିବେ, ଏଇ ତଳେ ଯେଉଁ ଅଞ୍ଚଳଟା ଅଛି, ବହୁତ ଗଭୀର ଅଞ୍ଚଳ ଅଛି। ଏଠୁ ପାଣି ଭର୍ତ୍ତି ହେଇକି ଉପରକୁ ସିଏ 10 ଫୁଟ ଧରନ୍ତୁ, ଉପରକୁ ଇଏ 7 ଫୁଟ, ପାଖାପାଖି 17 ଫୁଟର ପାଣି ଏଇ ଜାଗାରେ ବର୍ତ୍ତମାନ ଥିଲା। କିନ୍ତୁ ବର୍ତ୍ତମାନ ଏଠି ପାଣି ନାହିଁ। ଆମେ ଏଇ ଜାଗାକୁ ସମସ୍ତେ ଆସି ପହଞ୍ଚି ଯାଇଛୁ। ସମଗ୍ର ଓଡ଼ିଶା ସେବା ଅଭିଯାନ ଜରିଆରେ ସାରା ଓଡ଼ିଶାର ସାମାଜିକ କର୍ମୀ ଏବଂ ସାମାଜିକ ଅନୁଷ୍ଠାନର ଭାଇ ଭଉଣୀମାନେ ସମସ୍ତେ ଆସିକି ଏକାଠି ପହଞ୍ଚଛନ୍ତି ଏବଂ ସେମାନଙ୍କୁ ବନ୍ୟା ପରେ କିଛି ରିଲିଫ୍ ସାମଗ୍ରୀ ମଧ୍ୟ ବଣ୍ଟନ କରୁଛନ୍ତି। ବ୍ୟବହାର ଯୋଗ୍ୟ ବସ୍ତ୍ର ମଧ୍ୟ ଦାନ କରାଚାଲିଛି। ଆପଣ ଦେଖିପାରୁଥିବେ, ରୁନି ଭଉଣୀ ଆମର ବସ୍ତ୍ର ଦାନ କରୁଛନ୍ତି। ରୁନି ଭଉଣୀକୁ ଅନୁରୋଧ କରିବି, ଟିକେ ଆମ ଆଡ଼େ ଅନେଇଥିବେ। ବ୍ୟବହାର ଯୋଗ୍ୟ ବସ୍ତ୍ର ମଧ୍ୟ ଦାନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇ ପର୍ଯ୍ୟନ୍ତ ପାଖାପାଖି 7-8 ଫୁଟ ପର୍ଯ୍ୟନ୍ତ ଏଇ ଜାଗାରେ ପାଣି ଥିଲା। ହଁ, ଦେଖନ୍ତୁ, ମଉସା ଦେଖାଉଛନ୍ତି, ଏଇ ଜାଗାରେ ଦାଗ ହେଇଥିଲା। ସେଇ ଦାଗ ହେଇଛି ପାଣି ସେତେବେଳେ ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ। ମାନେ ଗୋଟେ ଛୋଟ ପିଲା ଚାହିଁଲେ ବି ସମ୍ପୂର୍ଣ୍ଣ ଭାବରେ ଏଠି ବୁଡ଼ିଯିବ। ସମସ୍ତେ ଆସିକି ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇଛନ୍ତି। ମାଉସୀଙ୍କର ଘର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେଇ ଝାଟି ମାଟିର ଘର, ଯାହାକି 8-10 ଦିନ ତଳେ ସମ୍ପୂର୍ଣ୍ଣ ଜଳପ୍ଲାବିତ ହେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ବର୍ତ୍ତମାନ ମାଉସୀ ଅଛନ୍ତି। ସେ ଆପଣଙ୍କ ନାଁ କ'ଣ ମାଉସୀ? ପାଗିଳି ଜେନା। ପାଗିଳି ଜେନା ମାଉସୀଙ୍କର ବୟସ କେତେ ହେବ ମାଉସୀ?
84 ବର୍ଷ।
84 ବର୍ଷ। 80 ବର୍ଷ, 84 ବର୍ଷରେ ମାଉସୀ ବର୍ତ୍ତମାନ ଏଇ ଘରେ ରହିବେ। ସରକାରଙ୍କୁ ନିହାତି, ସରକାରଙ୍କର ଗରିବ କଲ୍ୟାଣ ଯୋଜନା ମାଳ ମାଳ, କିନ୍ତୁ ଆଜିର ସ୍ଥିତି, ଏଇଭଳିଆ ସ୍ଥିତି ଦେଖିଲେ ନିହାତି ହାସ୍ୟାସ୍ପଦ କଥା। ନିହାତି ଅନୁରୋଧ ରଖିବୁ ଆମମାନଙ୍କ ତରଫରୁ, ସରକାର ଏଥିପ୍ରତି ଦୃଷ୍ଟି ନିକ୍ଷେପ କରିବେ ଏବଂ ପାଗିଳି ମାଉସୀଙ୍କର ଘରର ବ୍ୟବସ୍ଥା କରିବେ। ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସୁବିଧା ଆସୁଛି। ସରପଞ୍ଚଙ୍କୁ ଅନୁରୋଧ କରିବି, ନିହାତି ପାଗିଳି ମାଉସୀଙ୍କର ଘରର ବ୍ୟବସ୍ଥା ନିହାତି କରିବେ। ଆପଣମାନେ ଦେଖିପାରୁଥିବେ କେତେ ଦୁର୍ଦ୍ଦଶାରେ ଲୋକ ରହୁଛନ୍ତି, ଘର ଦ୍ୱାର ଭାଙ୍ଗି ଯାଇଛି। ମାଉସୀଙ୍କର ଆଖିରୁ ଲୁହ ଶୁଖୁନି। ଆପଣ ଦେଖିପାରୁଥିବେ, ମାଉସୀଙ୍କ ଆଖିରୁ ଲୁହ ଶୁଖୁନି, ଚାଲି ଚାଲି ଆସୁଛନ୍ତି। ଘର ଦ୍ୱାର ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ମାଉସୀ, ଏଇଠି କେତେ ବାଟ ଜଳ ଆସିଥିଲା? ପୁରା ବେକି ବେକି ଜଳ ଆସିଥିଲା। ଏଇଟା କେତେ ଦିନ ହେଲାଣି ଜଳ ଗଲାଣି ଏଠୁ? 8 ଦିନ ହେଇନି। କିଏ କ'ଣ ଆସିକିନା ଆପଣଙ୍କ ପାଖରେ ସରକାର ସ୍ତରରେ ପହଞ୍ଚିଲେଣି? ଚୁଡ଼ାମୁଡ଼ି ଦେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଓଡ଼ିଶା ଆକ୍ୱାକେୟାର ସୋସିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମଧ୍ୟ ଦିଆଯାଉଛି, ଯେଉଁଟାକି ସମଗ୍ର ଓଡ଼ିଶା ସେବା ଅଭିଯାନ ମାଧ୍ୟମରେ ସମସ୍ତେ ସାମିଲ ହୋଇ ବନ୍ୟା ବିପନ୍ନ ଲୋକମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଏଠି ଆମର ହାସନପଦା ଗ୍ରାମ ପଞ୍ଚାୟତର ତଳ ହସ୍ତକ, ସରି, ହସନାବାଦ ଗ୍ରାମ ପଞ୍ଚାୟତର ତଳ ହସ୍ତକ ଗ୍ରାମରେ ଆସି ପହଞ୍ଚନ୍ତି ଏବଂ ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ।
ପୁରା ଲାଷ୍ଟ ଜାଗା ପକେଇବ। ଆଉ ବ୍ଲିଚିଂ ପାଉଡର ଆସିଛି କି?
ବ୍ଲିଚିଂ ପାଉଡର ଆସିଛି ବା 2 ବସ୍ତା।
ଆଣିଲେ ପକେଇଲେନି କଣ ପାଇଁ? ଆଉ ପୂଜା କଣ ପାଇଁ କରୁଛ? ଏଠି ପକଉନ।
ଗ୍ଲୋଭ୍ସ ଥିଲା ବା।
ବିଶୋଧନ କରାଯାଉଛି। ନଳକ ଫଳକ ସବୁ ଜାଗାରେ ପକା। ଏଇଟା ବେସ୍ ଗୁଡ଼ାକରେ ପକାଅନି, ବେସ୍ ଗୁଡ଼ାକରେ ପକାଅନି।
ଅଖା ହେଇଯିବ, ହେଇଠି ଅଖା ଅଛି।
ସିଏ ତ କାଇଁ ନୁହଁ ନା, ହଁ ନିଅ।
ଜରି ଭାଇ ନା ଟିକେ ହାତରେ ପୁରେଇ।
ରୋଡ ସାଇଡରେ ଶିଉଳି, ଯୋଉଠି ଯୋଉଠି ଶିଉଳି ହେଇଛି ସେ ଜାଗାରେ ସେଠି ପକେଇବେ। ଏତିକି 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 ଏତିକି। ସମସ୍ତେ ବାଣ୍ଟିଲେ ଦିଆହବନି ଲୋକଙ୍କୁ। ଏ ସମସ୍ତେ ଟିକେ ଛିଡ଼ା ହେଇ ପଡ଼ିବ। ଚାଲ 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 ଚାଲ, ଧୀରେ। ଆମ ବ୍ୟାନର ଆମ ବ୍ୟାନର। ଦିନରେ ଧାମନଗର ବ୍ଲକ ହସନାଵାଦ ଗ୍ରାମ ପଞ୍ଚାୟତ ଏବଂ ତଳ ହସ୍ତକ ଗ୍ରାମରେ ବନ୍ୟା ନିହାତି ଲୋକମାନଙ୍କୁ ହଇରାଣରେ ପକାଇଛି। ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୈତରଣୀ ନଦୀର ଅବବାହିକାରେ ଏହି ଗାଁଟି ସମ୍ପୂର୍ଣ୍ଣ ଭାବରେ ବନ୍ୟାରେ କବଳିତ ହୋଇଛି। ତେବେ ଆସନ୍ତୁ ପଚାରି ବୁଝିବା, ଆମ ସହିତ ସେଇ ହସନପଦ ଗ୍ରାମର ଗ୍ରାମ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ତାଙ୍କ ଗ୍ରାମର ସ୍ଥିତି କେମିତି। ଆଜ୍ଞା, ଆପଣଙ୍କୁ ବିଏମ୍ସି ଟିଭି ଓଡ଼ିଆ ତରଫରୁ ସ୍ୱାଗତ। ଆପଣଙ୍କ ଗ୍ରାମ ପଞ୍ଚାୟତରେ, ଆପଣଙ୍କ ଗ୍ରାମରେ କେମିତି କ'ଣ ଏଇ ବନ୍ୟା ପରିସ୍ଥିତି ହେଇଛି?
ଦେଖନ୍ତୁ, ବନ୍ୟା ତ ଆମ ପାଇଁ ନୂଆ ନୁହେଁ। ଆମେ ଆଜକୁ ବିଗତ 30-40 ବର୍ଷ ହେଲା ବନ୍ୟା ପାଣିର ସମ୍ମୁଖୀନ ହେଉଛୁ। କିନ୍ତୁ ଏ ବର୍ଷ ଯେଉଁ ଚଳିତ ବର୍ଷ ଯେଉଁ ବନ୍ୟାଟି ହେଇଛି, ସମ୍ପୂର୍ଣ୍ଣ ଭାବରେ ମର୍ମାହତ। ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଜୀବନ ଜୀବିକା ନଷ୍ଟ କରିଦେଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସରକାର ଆମ ପାଖରେ ଆସି ପହଞ୍ଚିଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ସହଯୋଗ କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଆମକୁ ବିଭିନ୍ନ ସେବା ସଂସ୍ଥା ଆମ ପାଖରେ ଆସି ପହଞ୍ଚିଛନ୍ତି, ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଦେଇଛନ୍ତି। ଆଜି ଯେଉଁ ସେବା ସଂସ୍ଥା ଏଠି ଆସି ପହଞ୍ଚିଛନ୍ତି, ଆମର ସମଗ୍ର ଓଡ଼ିଶା ସେବା ଅଭିଯାନ, ସେ ଆମ ପାଇଁ ଆସି ପହଞ୍ଚିଛନ୍ତି। ଆମ ତଳସ୍ଥ ଗ୍ରାମରେ ହସନା ଗ୍ରାମ ପଞ୍ଚାୟତରେ ପାଖାପାଖି 100 ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଆଣି ପହଞ୍ଚାଇଛନ୍ତି। ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ବ୍ଲିଚିଂ ପାଉଡ଼ର ଏବଂ ଫିନାଇଲ୍ ପକାଇକି ଘର ଦ୍ୱାର ସଫା ରଖନ୍ତୁ, ମଶା ମାଛି କାମୁଡ଼ିବେ ନାହିଁ। ଏବଂ ମଶାରୀ ମଧ୍ୟ ଆଣିଛନ୍ତି, ତାର ବଣ୍ଟନ କରାଯିବ। ଆମେ ଆମ ପଞ୍ଚାୟତ ତରଫରୁ, ଲୋକମାନଙ୍କ ତରଫରୁ ଲୋକମାନଙ୍କୁ ସାହାଯ୍ୟ କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ତ ଆପଣ ଶୁଣୁଥିଲେ, ସରପଞ୍ଚ କହୁଛନ୍ତି ଯେ ତାଙ୍କର ଅଞ୍ଚଳଟା ସମ୍ପୂର୍ଣ୍ଣ ଭାବରେ ବନ୍ୟା ପ୍ରଭାବିତ ଅଞ୍ଚଳ। ତ ସେଇ ବନ୍ୟା ପ୍ରଭାବିତ ଅଞ୍ଚଳରେ କିଛି ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ଯେଉଁମାନେ କି ସଂଗଠନ ତରଫରୁ, ସଂଗଠନ ସାମାଜିକ କର୍ମୀମାନଙ୍କ ତରଫରୁ କିଛି ସହାୟତା ପାଇଛନ୍ତି, ରିଲିଫ ସାମଗ୍ରୀ ପାଇଛନ୍ତି। ପଚାରି ବୁଝିବା ତାଙ୍କ ଅଞ୍ଚଳରେ କେମିତି କ'ଣ କାମ ଚାଲିଛି। ମାଉସୀ, ଆପଣଙ୍କୁ ନମସ୍କାର। ବିଏମ୍ସି ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ କେମିତି ହେଇଛି ଆପଣଙ୍କ ଅଞ୍ଚଳରେ ବନ୍ୟା, କ'ଣ ଅବସ୍ଥା?
ଆମର ତ ବନ୍ୟା ତ ଆମେ ତ ରହିପାରୁନୁ, ପ୍ରବଳ ତ ବନ୍ୟା ହେଉଛି। ଆଉ ଆମେ ତ ଘରୁ ତ ବାହାରି ପାରୁନୁ। ଆଉ କ'ଣ କରିମୁ, ହଇରାଣର ଆଉ ଅତି ପାଣି ତ ବେଶୀ, ଆଉ ଆମେ ତ ଘରୁ ତ ବାହାରି ପାରୁନୁ।
ବର୍ତ୍ତମାନ ପାଣି ଆପଣଙ୍କ ଅଞ୍ଚଳରେ କେମିତି କ'ଣ ପ୍ରଭାବିତ ଅଛି, କେମିତି କ'ଣ?
ଟିକେ କମ ଅଛି। ଆଉ ଘର ଦ୍ୱାର ତ ବୁଡ଼ି ଯାଉଛି, ଆମେ ତ ଘରୁ ତ ବାହାରି ପାରୁନୁ। ଆଉ
ପ୍ରଶାସନ ସ୍ତରରେ ଆପଣଙ୍କୁ କ'ଣ ସହାୟତା ମିଳିଛି?
ସବୁ ମିଳିଥିଲା, ମଶାରୀ ଆଉ
ଆଜି ଯେଉଁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ରିଲିଫ ସାମଗ୍ରୀ ମିଳିଛି, ଆପଣ ଅନୁଷ୍ଠାନକୁ କ'ଣ କହିବେ?
ସବୁ ମିଳିଛି, ସବୁ ପାଲ ମିଳିଛି, ପାଇଛୁ ସବୁ।
କଣ କହିବେ? ଧନ୍ୟବାଦ ଦେବେ।
ଧନ୍ୟବାଦ।
ଆଉ ଜଣଙ୍କୁ ଆସନ୍ତୁ, ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁ କ'ଣ?
ରେବତୀ ମହାଳିକି।
କ'ଣ କେମିତି ଆପଣଙ୍କ ଅଞ୍ଚଳରେ ହେଇଛି ଅସୁବିଧା?
ପାଣି ବନ୍ୟାରେ ଭାସୁଛୁ।
ପାଣି ବନ୍ୟା ଭାସୁଛନ୍ତି?
ଭାସୁଛୁ, ଗାଈ ଗୋରୁ ମଣିଷ ସବୁ ଭାସୁଛୁ। ଆମେ ମାନେ ବନ୍ଧ ଉପରେ ଘର କରି ପଲା କରି ରହିଛୁ।
ଆଚ୍ଛା, ପ୍ରଶାସନ ସ୍ତରରେ ଆପଣଙ୍କୁ କ'ଣ ସହଯୋଗ
କଣ ପାଲ ଖଣ୍ଡ ଖଣ୍ଡ ଦେଇଛି, ମସୁରୀ ଦେଇଛି, ଶାଢ଼ୀ ଖଣ୍ଡ ଖଣ୍ଡ ଦେଇଛି, ଆଉ ଚୁଡ଼ା ଜଳଖିଆ ଭଲ ମନ୍ଦ ଦେଇଛି, ଆଉ ରାନ୍ଧିକି ଖାଦ୍ୟ ଦେଇଛି।
ଆଜି ଆପଣଙ୍କୁ କ'ଣ ମିଳିଲା?
ଆପଣ କଣ ଦେଇଛନ୍ତି, ଆପଣଙ୍କୁ ଭଲ ମନ୍ଦ ଦେଇଛନ୍ତି ଆପଣ, ଆମେ ରଖିଛୁ ଆଉ କଣ।
ହଁ, ଆପଣ କ'ଣ କହିବେ?
ହଁ, ଧନ୍ୟବାଦ, ଯାହାକୁ ଦେଇଛନ୍ତି ଆପଣଙ୍କୁ ଧନ୍ୟବାଦ, ଆଉ ଯାହା ଅଳ୍ପ ବହୁତ କି ଦେଇଛନ୍ତି ଆପଣଙ୍କୁ ଧନ୍ୟବାଦ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମର ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନେ କିଛି ରିଲିଫ ସାମଗ୍ରୀ ପାଇ ବର୍ତ୍ତମାନ ଖୁସି ଅଛନ୍ତି। ସରକାରୀ ସ୍ତରରେ ମଧ୍ୟ ବହୁତ ସାହାଯ୍ୟ ମଧ୍ୟ ମିଳିଛି। ଆଞ୍ଚଳିକ ସ୍ତରରେ ସରପଞ୍ଚ ବାବୁ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ସେମାନେ ମଧ୍ୟ ସାମାଜିକ ଅନୁଷ୍ଠାନ କର୍ମୀମାନଙ୍କ ସହିତ ମିଶି ସରପଞ୍ଚ ନିଜେ ଲୋକମାନଙ୍କ ସହିତ ମିଶିଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରିଛନ୍ତି। ସମଗ୍ର ଓଡ଼ିଶା ସେବା ଅଭିଯାନ ଏହା ଏକ ଅନୁଷ୍ଠାନ ନୁହେଁ, ଏହା ଏକ ଅଭିଯାନ। ତେବେ ସାରା ଓଡ଼ିଶାର ସାମାଜିକ କର୍ମୀ ଏବଂ ସାମାଜିକ ଅନୁଷ୍ଠାନ ମାନେ ସମସ୍ତେ ମିଳିତ ଭାବରେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଆସି ସେମାନେ ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି। ଏପରିକି ଅସହାୟ ଦରିଦ୍ର ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖରେ ଭାଗି ହେବା ପାଇଁ ପ୍ରୟାସ ଜାରି ରହିଛି।